ବମେଵାରୀ: କଟୁରୀରେ ହାଣି ମୁଣ୍ଡଗଣ୍ଡି ଅଲଗା କଲା ହତ୍ୟାକାରୀ। କେନ୍ଦୁଝର ଜିଲ୍ଲା ବମେଵାରୀ ଥାନା ବସନ୍ତପୁର ମାଝିସାହିରେ ବୀଭତ୍ସ ହତ୍ୟାକାଣ୍ଡ। କଟୁରୀରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲା ହତ୍ୟାକାରୀ। ମୃତକ ହେଲେ ମାଝିସାହିର ନାଣ୍ଡୁ ମୁଣ୍ଡା। ଅଭିଯୁକ୍ତ ଠୁବୁ ମାଝୀକୁ ଥାନାରେ ଅଟକ ରଖି ପଚରାଉଚୁରି କରୁଛି ପୁଲିସ। ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ପ୍ରାଥମିକ ତଦନ୍ତ ଜାଣିବାକୁ ପାଇଛି ପୁଲିସ। ସୂଚନା ଅନୁଯାୟୀ, 15 ଦିନ ତଳେ କୌଣସି ଏକ କାରଣକୁ ନେଇ ନାଣ୍ଡୁ ମୁଣ୍ଡା ଠୁବୁ ମାଝୀର ମାଆଙ୍କୁ ଆକ୍ରମଣ କରିଥିଲା, ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଉଠିଥିଲା ଠୁବୁ ମାଝୀ। ବଦଲା ନେବା ପାଇଁ ସୁଯୋଗ ଖୋଜୁଥିଲା ସେ। 3 ଦିନ ଧରି ନାଣ୍ଡୁକୁ ଖୋଜିବା ପରେ ଗତକାଲି ପାଇଥିଲା। ଉଭୟ ଗୋଟିଏ ଜାଗାରେ ହାଣ୍ଡିଆ ପିଇବା ପରେ ଅପରାହ୍ନ ସମୟରେ ନାଣ୍ଡୁକୁ ନିଜ ଘରକୁ ଡାକି ନେଇଥିଲା ଠୁବୁ ମାଝୀ। ହେଲେ ତାର ମନ୍ଦ ଉଦ୍ଦେଶ୍ୟ ବୁଝି ପାରିନଥିଲା ନାଣ୍ଡୁ। ସେଠାରେ ପ୍ରଥମେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଯୋଜନା ଅନୁଯାୟୀ ଏକ କଟୁରୀରେ ହାଣି ନାଣ୍ଡୁକୁ ନୃଶଂସ ଭାବେ ହତ୍ୟା କରିଥିଲା ଠୁବୁ ମାଝୀ। କଟୁରୀ ଚୁଟରେ ନାଣ୍ଡୁର ମୁଣ୍ଡଗଣ୍ଡି ଅଲଗା ହୋଇଯାଇଥିଲା। ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ନେଇ ବମେଵାରୀ ପୁଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଛାନଭିନ ଆରମ୍ଭ କରିଛି। ହତ୍ୟାକାରୀ ଠୁବୁ ମାଝୀକୁ ଥାନାରେ ଅଟକ ରଖି ପଚରାଉଚରା କରାଇଛି ପୁଲିସ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।